ପସନ୍ଦର ଚିହ୍ନ ମାଛ ଚିହ୍ନ ଏବଂ ଆପଣ
ଆରମ୍ଭ ହେବାକୁ ଯାଉଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। କିପରି ରହିଛି ସାଧାରଣ ଭୋଟରଙ୍କ ପରିସ୍ଥିତି, କିପରି ଚାଲୁଛନ୍ତି, କିପରି ଚଳୁଛନ୍ତି ଗାଁ ଗହଳିରେ ସାଧାରଣ ଜନତା, ଆଗକୁ ନିର୍ବାଚନର ବୈତରଣୀ ପାର ହେବାକୁ କିପରି ଅଙ୍କ କଷୁଛନ୍ତି ନିର୍ବାଚନ ରଣନୀତିରେ ଲଢୁଥିବା ଛାମୁଆ ନେତା, କ'ଣ ପ୍ରତିଶ୍ରୁତି ଦେଇ କ'ଣ କରିଛନ୍ତି ବିଗତ ଦିନର ଟାଣୁଆ ନେତା, ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ପଞ୍ଚାୟତର ବାସ୍ତବ ରୂପ, ଜନତା ବନାମ ଛାମୁଆ ନେତା, କେବଳ ଓଡ଼ିଶା ସମାଚାରରେ। ଏନେଇ ଆଜି ଆମେ ବୁଲିଯିବା ପୁରୀ ଜିଲ୍ଲାର 14 ନମ୍ବର ଜୋନ୍ର ସିମିଳି ପଞ୍ଚାୟତ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆମେ ପହଞ୍ଚିଥିଲୁ ପୁରୀ ଜିଲ୍ଲା 14 ନମ୍ବର ଜୋନ୍ର ସିମିଳି ଗ୍ରାମ ପଞ୍ଚାୟତରେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ 14 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଲକି ସାହୁ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କିପରି ଭାବରେ ସେ କେଉଁ ଯୋଜନା ନେଇ ଲୋକମାନଙ୍କର ପ୍ରିୟଭାଜନ ହେବା ପାଇଁକା ମୁଖ୍ୟ ଉଦ୍ଦେଶ୍ୟ ରଖିଛନ୍ତି ଏବଂ ବିଗତ ଦିନରେ ରାଜ୍ୟ ସରକାରରେ ଲଗାତାର ଭାବେ 22 ବର୍ଷ ହେବ ଗୋଟେ ସରକାର ଶାସନ କରିବା ସମୟରେ ଭାରତୀୟ ଜନତା ପାର୍ଟି କ'ଣ ମୁଦ୍ଦା ରଖିଛି ଦଳୀୟ ପ୍ରାର୍ଥୀ ହିସାବରେ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ସମାଚାରକୁ। ମୁଖ୍ୟ ମୁଦ୍ଦା କ'ଣ ରହିବ ଏବଂ ଲଗାତାର ଭାବେ ରାଜ୍ୟ ସରକାର 22 ବର୍ଷ ଶାସନ କଲା ପରେ ଆପଣ କିପରି ପ୍ରିୟଭାଜନ ହେବା ପାଇଁକା ଆଶା ପ୍ରକଟ କରିଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ତ ଆମର ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, କିନ୍ତୁ ସେ ଯାହା ବି ଯୋଜନା ମାନ ସବୁ ଚାଲିଛି ସେଇଟା କେବଳ ପେନ୍ ଆଣ୍ଡ ପେପରର ଯୋଜନା ଭଳିଆ ଲାଗୁଛି। ବାସ୍ତବ ଚିତ୍ର ହେଉଛି ଲୋକମାନଙ୍କର ସେମିତି କିଛି ଦେଖାଯାଉନି। ମୋର 7ଟା ପଞ୍ଚାୟତରେ ମୁଁ ଡୋର୍ କ୍ୟାମ୍ପେନିଂ କରିଛି। ସାଧାରଣ ମାତ୍ରାରେ ଲୋକମାନେ ଏପର୍ଯ୍ୟନ୍ତ ଘର ବି ପାଇନାହାନ୍ତି। ଯାହା ବି ସରକାରୀ କ୍ଷେତ୍ରରେ ସବୁ ସୁବିଧା ଅଛି ସେଇଟା ଲୋକମାନଙ୍କୁ ଟଙ୍କା ଲାଞ୍ଚ ଦେଇକି ପାଇବାକୁ ପଡ଼ୁଛି, ଯେଉଁଟାକି ପ୍ରକୃତ ହିତାଧିକାରୀଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ କି ସେମାନେ ଟଙ୍କା ଦେଇକି ସେଇଟା ନେଇପାରିବେ। ତ ସେଇ ଯେଉଁ ଅସୁବିଧାଟା ହେଉଛି, ମୋର ଲକ୍ଷ୍ୟ ହେଉଛି ସେଇଟା କି ସରକାର ଯୋଜନା ଭିତରେ ଯାହା ବି ଆସୁଛି ସେ ସବୁଗୁଡ଼ା କିନ୍ତୁ ଲୋକଙ୍କୁ ଠିକ୍ ସମୟରେ ଠିକ୍ ଲୋକମାନଙ୍କୁ ମିଳିବ ବିନା କିଛି ଲାଞ୍ଚରେ। ଏଇଟା ହେଉଛି ମୋର ମୁଦ୍ଦା।
ନିହାତି ଭାବରେ ଗୋଟେ ପଞ୍ଚାୟତ ସ୍ତରରେ ଆପଣ ଡୋର୍ କ୍ୟାମ୍ପେନିଂ ଯେତେବେଳେ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିବା ସମୟରେ ଲୋକମାନଙ୍କର କ'ଣ ଭାବନା ରହିଛି ଆପଣଙ୍କ ପ୍ରତି?
ସେମାନଙ୍କ ସ୍ନେହ ପାଇଛି, ଆଗ୍ରହ ପାଇଛି। ସେମାନଙ୍କ ଭିତରେ ଗୋଟେ ଜନ ଅସନ୍ତୋଷ ଦେଖାଉଛି, ଯଦିଓ କେହି ଶାସକ ଦଳ ବିରୁଦ୍ଧରେ ମୁହଁ ଖୋଲି ପାରୁନାହାନ୍ତି, କାଳେ କିଛି ଅସୁବିଧା ସେମାନଙ୍କର ହେଇପାରିବ ବୋଲି, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଜନ ଅସନ୍ତୋଷ ରହୁଛି। ସେମାନେ କିଛି ପରିବର୍ତ୍ତନ ପାଇଁ ଆଶା କରୁଛନ୍ତି ନିଶ୍ଚିତ ଭାବରେ।
ନିହାତି ଭାବରେ ଏଇ ଗଣମାଧ୍ୟମ ଦ୍ୱାରା ଆପଣ ସାଧାରଣ ଜନତାକୁ କ'ଣ ଜଣାଇବେ ବୋଲି ଆଶା ପ୍ରକଟ କରୁଛନ୍ତି?
ଆଶା କରୁଛି କି ସେମାନେ ନିଶ୍ଚିତ ପରିବର୍ତ୍ତନ ସ୍ୱର ଉଠାନ୍ତୁ, କାରଣ ଗୋଟେ ସରକାର ବାର ବାର ବହୁତ ବର୍ଷ ଧରି ରହିଲେ ସେଇଟା ନିଶ୍ଚିତ ଭାବେ ଦୁର୍ନୀତିଯୁକ୍ତ ହେବ। ଯେତେ ମାନେ ଆମ ଅଞ୍ଚଳରେ ଦୁର୍ନୀତି ମୁକ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିର୍ଭୀକ ଭାବରେ ସେମାନେ ଯେଉଁ ନିର୍ବାଚିତ ପ୍ରାର୍ଥୀ ଯାହାକୁ ସେମାନେ ନିର୍ବାଚିତ କରୁଛନ୍ତି ସେମାନଙ୍କୁ ନିଜର ହକ୍ଟା ଜଣାନ୍ତୁ, ଦାବିଟା ସେହିଭଳି ଜଣାନ୍ତୁ। ଦେ ଆର୍ ସେମାନେ କ'ଣ ସମସ୍ତେ ପବ୍ଲିକ୍ ସର୍ଭାଣ୍ଟ ଓନ୍ଲି। ଏଇଟା ଓଲଟା ହେଇଯାଉଛି କିଛି ଏଇ କ୍ଷେତ୍ରରେ। ତ ସେମାନେ ହେଉଛନ୍ତି ପବ୍ଲିକ୍ ସର୍ଭେଣ୍ଟ, ସେମାନଙ୍କ ଲୋକମାନଙ୍କ ସେବା କରିବାକୁ ସେମାନେ ବାଧ୍ୟ। ତ ଏଇ କଥାଟା ଲୋକମାନେ ବୁଝିବା ଦରକାର, ସେମାନେ ନିଜ ହକ୍ଟା ସେମାନଙ୍କଠୁ ମାଗି ଆଣିବା ଦରକାର। ଏଇଟା ହେଉଛି ମୁଁ ତାଙ୍କ
ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆଶା ରଖିଛୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିବେ ଲକି ସାହୁଙ୍କ ଯେଉଁ ସିଧାସଳଖ ଲୋକ ଜନଅସନ୍ତୋଷ ରହିଛି ଏବଂ ଅନେକ ଲୋକଙ୍କ ମୁହଁରେ ମଧ୍ୟ ଭାଷା ପ୍ରକଟ କରିବା ପାଇଁକା ଯଦିଓ ତାଙ୍କ ଅନ୍ତରରେ ରହିଛି, ବିରୋଧୀ ଦଳ ଭାବରେ ଆଶା ପ୍ରକଟ କରିନାହାନ୍ତି ଏବଂ ସିଏ ମଧ୍ୟ ଦ୍ୱାର ଦ୍ୱାର ବୁଲିକି ଅନୁଭବ କରିଛନ୍ତି ଯେଉଁ ବାସ୍ତବ ଚିତ୍ର ତାହା ମଧ୍ୟ ଆଜି ପ୍ରକାଶ କରିଛନ୍ତି। ଅନେକ ଲୋକଙ୍କ ମନରେ ଗୋଟେ କୋହ ସୃଷ୍ଟି ହେଇଛି, ପରିବର୍ତ୍ତନ ସ୍ୱର ହୋଇଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଯେଉଁ ରହିଛନ୍ତି ସିମିଳି ଗ୍ରାମ ପଞ୍ଚାୟତରେ ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ସେ କେଉଁ ଆଶା ପ୍ରକଟ କରି ବା କ'ଣ ପ୍ରିୟ ଭାଜନ ହେବା ପାଇଁକା ସାଧାରଣ ଜନତା ପାଖରେ ମୁଦ୍ଦା ରଖିବା ବୋଲି ଆଶା କରୁଛନ୍ତି। ଆଜ୍ଞା, ନିହାତି ଆମେ ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମୁଖ୍ୟ ଜିନିଷ ରହୁଛି ଆପଣଙ୍କ ପଞ୍ଚାୟତ ମଧ୍ୟ ବିଗତ ଦିନରେ ଅନେକ ଥର ଧରି ଲଗାତାର ଭାବେ ଶାସକ ଦଳ ଶାସନ କରୁଥିବା ସମୟରେ ମଧ୍ୟ ବିରୋଧୀ ଦଳ ଶାସନ କରିଛି। ଆଜିର ଦିନରେ ଆପଣ କ'ଣ ଆଶା ରଖିଛନ୍ତି ବା ଲୋକମାନଙ୍କ ପାଖରେ କିପରି ପ୍ରିୟଭାଜନ ହେବା ପାଇଁ କ'ଣ ମୁଦ୍ଦା ରଖିଛନ୍ତି?
ମୋର ମୁଖ୍ୟ ମୁଦ୍ଦା ହେଲା ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଗୁରୁତ୍ୱ ଦେବା ଏବଂ ପାନୀୟ ଜଳ ସମସ୍ୟା ଏବଂ ସିମିଳି ପଞ୍ଚାୟତରେ ଏକ ନିର୍ଦ୍ଦିଷ୍ଟ ଜାଗାରେ କିଛି ଅନସରା ବଡ଼ ମୌଜା ଯିଏକି ସେଠି 1400 ଲୋକ ବସବାସ କରୁଛନ୍ତି, ଏଠି ଗୋଟେ ହାଟ ହେବା ଦରକାର, ସାପ୍ତାହିକ ହାଟ ହେବା ଦରକାର। ଏବଂ ହାଟ ହେଲେ ଯିଏକି ଯେଉଁ ଆମର ଗରିବ ନିରୀହ ଭାଇମାନେ ଗୋଟେ ଦିନ ବଜାରକୁ ଯିବାକୁ ହେଲେ ସଉଦା ପାଇଁ ତାଙ୍କର ବନ୍ଦ କରିବାକୁ ପଡ଼ୁଛି କାମଧନ୍ଦା, ତାଙ୍କର 500 ଯାହା କିଛି ରୋଜଗାର ସେ ବନ୍ଦ କରି ହାଟକୁ ଯିବାକୁ ପଡ଼ୁଛି। ଏବଂ କିଛି ସ୍ୱୟଂସହାୟକ ଗୋଷ୍ଠୀ ଯିଏକି ସେମାନେ ଯାହା ପ୍ରଡ଼କ୍ଟ କରୁଛନ୍ତି, ମହମବତୀ ହେଉ, ଧୂପକାଠି ହେଉ କି ଛତୁଆ ହେଉ, ଏବଂ ସେମାନେ ବହୁତ କିଛି ଯେଉଁ ପ୍ରୋଜେକ୍ଟ ସେ କରୁଛନ୍ତି, ସେଇଟାକୁ ଆଣିକିରି ସେ ହାଟରେ ବି।
ନିହାତି ଭାବରେ ଦେଖିବାକୁ ଗଲେ ଆପଣ ପଞ୍ଚାୟତ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ଲୋକଙ୍କ ମନରେ କ'ଣ ଭାବନା ରହିଛି, ଆପଣ କିପରି ପ୍ରକାଶ କରୁଛନ୍ତି, ଆସ୍ଥା କ'ଣ ଭାବୁଛନ୍ତି?
ଲୋକଙ୍କ ମନରେ ତ ବହୁତ ଭଲ ଭାବନା ସୃଷ୍ଟି ହେଇଛି। ମୁଁ ଭାବୁଛି ଶିମିଳି ପଞ୍ଚାୟତର ସତ୍ୟଯୁଗ ଫେରି ଆସୁଛି ଶିମିଳି ପଞ୍ଚାୟତକୁ, କାହିଁକିନା ସମସ୍ତେ ଜାଣିଛନ୍ତି ଯେ ଦୁର୍ନୀତି କେଉଁ ପ୍ରକାର ହେଉଛି। ବର୍ତ୍ତମାନ ପ୍ରଥମ ଟେଲର ଚାଲିଛି ମଦ, ମାଂସ ଏବଂ ମାନେ ଯେଉଁମାନେ ନନ୍ ଭୋଟର, ଛୋଟ ପିଲାଙ୍କୁ ନିଶାକୁ ବାଦ ଦିଆଯାଉନି, ସେମାନଙ୍କୁ ନିଶାଅସ୍ତ୍ର କରାଉଛନ୍ତି। କାହିଁକିନା ନିଶାଅସ୍ତ୍ର ସେମାନେ ହେଇ ଘରେ ବିଭିନ୍ନ ପ୍ରକାର ସମସ୍ୟା ହେଉଛି।
କଥା କୁହନ୍ତୁ, ପଞ୍ଚାୟତର ଲୋକଙ୍କ ପ୍ରିୟଭାଜନ ହେବା ପାଇଁ କେଉଁ ମୁଦ୍ଦା ମୁଖ୍ୟ ରଖିବା ଦରକାର ଆଉ ଲୋକ ଆପଣଙ୍କ ସପକ୍ଷରେ ଯିବା ଦରକାର?
ମୁଦ୍ଦା ତ ମେନ୍ ହେଲା କଥା, ମୁଁ ତ ଦୁର୍ନୀତି ତ ଆଗ ମୋର ପ୍ରଥମ ମୁଦ୍ଦା ହେଲା ଦୁର୍ନୀତି କରେଇଦେବି ନାହିଁ କି କରିବି ନାହିଁ, ଏବଂ ଗରିବ ନିରୀହ ଖଟିଖିଆମାନଙ୍କୁ ମୋର ପ୍ରଥମ ଅଧିକାର ହେଲା ତାଙ୍କର ସେବା କରିବା, ତାଙ୍କ ଘରେ ବସି, ତାଙ୍କ ଗାଁରେ ବସି, ପଞ୍ଚାୟତରେ ବସି ଏବଂ କେମିତି ସେବା କରିବି, ୱାର୍ଡ଼ ହେଇଛି ସମସ୍ତଙ୍କୁ ଡାକିକି ଯିଏ ଯାହା ପ୍ରାପ୍ୟ କେମିତି ସୁଚାରୁ ରୂପେ ତୁଲେଇବି, ମୁଁ ହାତ ଯୋଡ଼ି ସେଇ ମୋର ନିମିତ୍ତ ଅନୁରୋଧ, ବିନୀତ ଅନୁରୋଧ, ସେଇ ସେବା ହିଁ କରିବା ମୋର ମୁଖ୍ୟ ଲକ୍ଷ୍ୟ।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ଯେଉଁଭଳି ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ, ଯେଉଁ ଜିଲ୍ଲା ପରିଷଦ ଜୋନ୍ 14 ନମ୍ବର ହୁଅନ୍ତୁ, ଏବଂ ଅନେକ ଲୋକଙ୍କର ଆମେ ବିଗତ ଦିନରେ ଅନେକ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଇଥିଲୁ ଏଇ ଗଣମାଧ୍ୟମ ମାଧ୍ୟମରେ। ଶିମିଳି ପଞ୍ଚାୟତର ଅନେକ ଦୁର୍ନୀତି ହୋଇଛି, ରାସ୍ତା ହେଉ, ପାନୀୟ ଜଳର ସୁବିଧା ହେଉ, ଜଳ ଯୋଗାଣର ସୁବିଧା ହେଉ, ଲାଟ୍ରିନ୍ର ସୁବିଧା ମାନେ ସୁବିଧା ହେଉ, ସବୁ ପ୍ରକାରର ସୁବିଧା ଅସୁବିଧା ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇଥିଲୁ। କିନ୍ତୁ ଆଜିର ଦିନରେ ଯେଉଁ ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ସିଧାସଳଖ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଆଉ ଲୋକମାନଙ୍କୁ ସୂଚାଉଛନ୍ତି ଦୁର୍ନୀତି ହଟିବ ଏବଂ ଜନସାଧାରଣଙ୍କର ଗୋଟେ ଜନ ଅସନ୍ତୋଷ ଯେଉଁ ରହିଛି ତାହା ମଧ୍ୟ ପରିବର୍ତ୍ତନ ହେବ ବୋଲି ଆଶା ରଖି ଆଜି ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ଆଶା ରହିଛି ଆଗାମୀ ଦିନରେ ନିର୍ବାଚିତ ହେବା ପାଇଁକା ସେ ନିହାତି ଭାବରେ ଭୋଟରଙ୍କ ପ୍ରିୟ ପାତ୍ର ହୋଇଛନ୍ତି ଏବଂ ଭୋଟରମାନେ ସେମାନଙ୍କୁ ଆଶା ପ୍ରକଟ ଦେଇଛନ୍ତି ଏବଂ ଆସ୍ଥା ଭାଜନ କରିଛନ୍ତି। ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୟଯୁକ୍ତ କରି ନିଜର ଯେଉଁ ସୁବିଧା ଅସୁବିଧା ବା ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ତାହା ମଧ୍ୟ ଆଶା ରଖିଛନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।